ରାଜ୍ୟ କ୍ୟାବିନେଟ୍ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଟିକାକରଣକୁ ସୁବ୍ୟବସ୍ଥା କରିବା ପାଇଁ 19 ସଦସ୍ୟଙ୍କୁ ନେଇ ଗଠନ ହେଲା କମିଟି। ଓଡ଼ିଶାରେ ପ୍ରଥମ ବ୍ଲାକ୍ ଫଙ୍ଗସ୍ ରୋଗୀ ଚିହ୍ନଟ। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ହେଉଛନ୍ତି ଚିକିତ୍ସିତ। ଆଜିଠାରୁ 15 ଯାଏ ରାଜଧାନୀର ତିନୋଟି ଜାଗାରେ ଚାଲିବ ଡ୍ରାଇଭ୍ ଇନ୍ ଟିକା। ଆଜିଠାରୁ ଷ୍ଟିଲ୍ ସିଟିରେ 18ରୁ 44 ବର୍ଷ ବର୍ଗଙ୍କୁ ଟିକା। ଟିକାଦାନ ପାଇଁ ରାଉରକେଲା ସହରରେ ଆଠଟି କେନ୍ଦ୍ର କରାଯାଇଛି। ଆସନ୍ତା 15ରୁ ବିନା ଭକ୍ତରେ ହେବ ଭଦ୍ରକରେ ଆଖଣ୍ଡଳମଣି ଚନ୍ଦନ ଯାତ୍ରା। କୋଭିଡ କଟକଣା ଅନୁଯାୟୀ ଭିତର ଭେଡ଼ାରେ ହେବ ଚାପ ନୀତି। ବଦଳିଲା ଭୁବନେଶ୍ୱର 1 ନମ୍ବର ମାର୍କେଟ ନିୟମ। ଏଣିକି ରାତି 3ଟାରୁ ସକାଳ 6ଟା 30 ପର୍ଯ୍ୟନ୍ତ କିଣିବେ ହୋଲସେଲ୍ ବେପାରୀ। ଏଣିକି ସପ୍ତାହକୁ ମାତ୍ର 5 ଦିନ ଖୋଲିବ ଏଲ୍ଆଇସି ଅଫିସ। ସୋମବାରରୁ ଶୁକ୍ରବାର ଦିନ 10ଟାରୁ ସନ୍ଧ୍ୟା 5ଟା 30 ଯାଏ ଖୋଲା ରହିବ। ବିଦେଶରୁ ଅକ୍ସିଜେନ୍ ଏବଂ ଚିକିତ୍ସାଗତ ସାମଗ୍ରୀ ଆଣିବା ପାଇଁ ନିୟୋଜିତ ହେଉଛି ନଅଟି ଯୁଦ୍ଧପୋତ। ମହାମାରୀ ବେଳେ ହରିୟାଣା ସରକାରଙ୍କ ବଡ଼ ନିଷ୍ପତ୍ତି। ରାଜ୍ୟର ପ୍ରତି ବିପିଏଲ୍ ପରିବାରକୁ ମିଳିବ 5000 ଟଙ୍କାର ସହାୟତା।